ସମୁଦ୍ର ପାଣି ରାସ୍ତା ଛୁଇଁଲା, ବଡ଼ ବଡ଼ ଗଛ ଉପୁଡ଼ି ପଡ଼ିଲା। ମାଳ ମାଳ କୁମ୍ଭୀର ବୁଲିଲେଣି, ଭୟଭୀତ ଲୋକେ। ମଧ୍ୟରାତ୍ରି ଗୁରୁତ୍ୱପୂର୍ଣ୍ଣ, ଏବେଠୁ ରଚିଲାଣି ବାତ୍ୟା ତାଣ୍ଡବ। ଆରମ୍ଭ ହୋଇଗଲାଣି ଭୀଷଣ ବାତ୍ୟାର ଅଶାନ୍ତ ରୂପ। ସମୁଦ୍ର ପାଣି ବାଲି, ବନ୍ଧ, ବଡ଼ ବଡ଼ ପଥର ଡେଇଁ ଗାଁ ଆଡ଼କୁ ମାଡ଼ି ଆସୁଛି। ମାଳ ମାଳ କୁମ୍ଭୀର ଜୁଆର ସହ ଉଠି ଆସୁଛନ୍ତି। କେନ୍ଦ୍ରାପଡ଼ା ଅଞ୍ଚଳରେ ପବନର ଭୟଙ୍କର ଗର୍ଜନ, ସମୁଦ୍ରର ଅଶାନ୍ତ ରଡ଼ି ଲୋକଙ୍କ ଛାତି ଧଡ଼ଧଡ଼ କରୁଛି। ଦେଖନ୍ତୁ ଏହି ଦୃଶ୍ୟକୁ, କିପରି ବଡ଼ ବଡ଼ ଗଛକୁ ଓପାଡ଼ି ମୋଡ଼ି ପକାଉଛି ଏହି ଭୀଷଣ ବାତ୍ୟା। ଲୋକେ ହତାଶ ହୋଇ ପଡ଼ିଲେଣି। ଚାରିଆଡ଼େ ଭୟ ଓ ଆତଙ୍କରେ ଲୋକେ ଥରହର ହେଲେଣି। ବେଳକୁ ବେଳ ବୃଦ୍ଧି ପାଉଛି ବର୍ଷା, ଅଶାନ୍ତ ହେବାରେ ଲାଗିଛି ସମୁଦ୍ର। ଚାରିଆଡ଼େ ଆତଙ୍କ, ଚାରିଆଡ଼େ ପବନର ଗର୍ଜନ। ଆଜି ରାତିକୁ ନେଇ ଲୋକେ ଅଛନ୍ତି ଆତଙ୍କିତ ଅବସ୍ଥାରେ, କାରଣ ଆଜି ରାତିରେ ବାତ୍ୟା ଭୀଷଣ ବେଗରେ ପବନ ବର୍ଷା କରିବ, ଯାହା ଆଜି ସନ୍ଧ୍ୟାରୁ ଲୋକଙ୍କୁ ଭୟଭୀତ କରୁଛି। ସେପଟେ ଜୁଆର ମାଡ଼ି ଆସି ଭିତରକନିକାକୁ ବୁଡ଼ାଇ ଦେଲାଣି। ହେନ୍ତାଳ ବଣରେ ଉଚ୍ଚ ଜୁଆର ଦେଖି ସମସ୍ତେ ଭୟଭୀତ। କୁମ୍ଭୀରର ଭୟ ବି ଲୋକଙ୍କ ମନରେ ରହିଛି। ତେଣୁ ଆଗକୁ କ'ଣ ହେବ ତାହା ଭାବି ସମସ୍ତେ ଚିନ୍ତାରେ ରହିଛନ୍ତି। ହେଲେ ସମସ୍ତ ଦିଗକୁ ଦୃଷ୍ଟିରେ ରଖି ପ୍ରଶାସନ ପ୍ରସ୍ତୁତ ରହିଛି। ସେପଟେ ଆଇଏମ୍ଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର ବଡ଼ ସୂଚନା ଦେଇଛନ୍ତି। ଭିତରକନିକା ଧାମରା ପାଖରେ ବାତ୍ୟା ଦାନା ଉପକୂଳ ଅତିକ୍ରମ କରିବ। ତେବେ ବାତ୍ୟା ସମୟରେ ପ୍ରବଳ ବର୍ଷା ଯୋଗୁଁ ବନ୍ୟା ଆଶଙ୍କା ରହିଛି। 16 ଜିଲ୍ଲାରେ ମଧ୍ୟମ ଧରଣର ଅଚାନକ ବନ୍ୟା ଆସିପାରେ। ସେହି ଜିଲ୍ଲାଗୁଡ଼ିକ ହେଉଛି ଅନୁଗୁଳ, ବାଲେଶ୍ୱର, ବୌଦ୍ଧ, ଭଦ୍ରକ, କଟକ, ଢେଙ୍କାନାଳ, ଗଜପତି, ଗଞ୍ଜାମ, ଜଗତସିଂହପୁର, ଯାଜପୁର, କନ୍ଧମାଳ, କେନ୍ଦୁଝର, ଖୋର୍ଦ୍ଧା, ମୟୂରଭଞ୍ଜ, ନୟାଗଡ଼ ଓ ପୁରୀ। ଏହିସବୁ ଜିଲ୍ଲାଗୁଡ଼ିକରେ ବନ୍ୟା ଆସିପାରେ। ଆଜି ମଧ୍ୟରାତ୍ରରୁ ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଆରମ୍ଭ ହୋଇଯିବ। ରାତି 3ଟାରୁ ଭୋର ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବା ନେଇ ସୂଚନା ମିଳିଛି। ବାତ୍ୟାର ସବୁଠୁ ଅଧିକ ପ୍ରଭାବ କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଓ ଜଗତସିଂହପୁର ଜିଲ୍ଲା ଉପରେ ପଡ଼ିବ। ଲ୍ୟାଣ୍ଡଫଲ୍ ବେଳେ ଅତି ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 100ରୁ 120 କିଲୋମିଟର ବେଗରେ ପବନ ବହିବାର ଆଶଙ୍କା ରହିଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।